ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ବାସ୍ତୁ ସମ୍ବନ୍ଧୀୟ ଅନେକ ଆଲୋଚନା କରିସାରିଛେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ, ପଶ୍ଚିମମୁଖୀ ଯଦି ପ୍ଲଟ୍ କିଣିଥାନ୍ତି କିମ୍ବା ପଶ୍ଚିମରେ ଯଦି ରାସ୍ତା ଥାଏ, ତାହେଲେ ପଶ୍ଚିମ ଦିଗରେ ଦ୍ୱାର କରିବାକୁ ବାଧ୍ୟ ଏବଂ ପଶ୍ଚିମ ଦିଗରେ ଦ୍ୱାର ରହିଲେ ନିଶ୍ଚିତ ଅସୁବିଧା ହୁଏ। ତେବେ ବାସ୍ତୁ ନିୟମ ଅନୁସାରେ ବା ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ପଶ୍ଚିମରେ ଦ୍ୱାର କରୁଛନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ। କେତେ ଗୁଡ଼ିଏ ନୀତି ନିୟମ ମଧ୍ୟ ପାଳନ କରିବା ଦରକାର। ତେବେ ପ୍ରଥମ କଥା ହେଉଛି, ଯଦି ଆପଣ ପଶ୍ଚିମରେ ଦ୍ୱାର କରୁଛନ୍ତି, ତାହେଲେ ବାୟୁ କୋଣରୁ ନୈଋତ କୋଣ ପର୍ଯ୍ୟନ୍ତ ଫିତା ପକେଇ ମାପିଦେବେ। ଯେତେ ଫୁଟ ହେବ ତାକୁ 9 ଭାଗ କରିବେ। ତେବେ ପ୍ରଥମ ଭାଗର ଅଧିପତି ହେଉଛନ୍ତି ପିତୃ, ଯାହାଫଳରେ ପିତୃପୁରୁଷମାନେ ଅଶାନ୍ତି ହେବେ ଏବଂ ସନ୍ତାନମାନେ ସେ କ୍ଷେତ୍ରରେ ପୀଡ଼ିତ ରହିବେ। ଯଦି ଦ୍ୱିତୀୟ ଭାଗରେ ଦ୍ୱାର କରୁଛନ୍ତି, ଦ୍ୱିତୀୟ ଭାଗର ଅଧିପତି ହେଉଛନ୍ତି ଦୌବାରିକ। ଏ କ୍ଷେତ୍ରରେ ସନ୍ତାନମାନଙ୍କର ଉନ୍ନତି ହେବ, ଭଲ ଭଲ ପାଠ ପଢ଼ି ଭଲ ଚାକିରି ମଧ୍ୟ କରିପାରିବେ। ତେଣୁ ତୃତୀୟ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ଏ ଭାଗର ଅଧିପତି ହେଉଛନ୍ତି ସୁଗ୍ରୀବ, ଯାହାଫଳରେ ସନ୍ତାନମାନଙ୍କର ହାନି ଘଟିବା ସହ ସନ୍ତାନମାନେ ଅସୁସ୍ଥ ହେବା ସହ ଧନ ହାନି ମଧ୍ୟ ଘଟିବ। ଚତୁର୍ଥ ଭାଗର ଅଧିପତି ହେଉଛନ୍ତି ପୁଷ୍ପଦନ୍ତ, ଯାହାଫଳରେ ଚତୁର୍ଥ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ମଧ୍ୟ ସନ୍ତାନମାନଙ୍କର ଉନ୍ନତି ହେବ, ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ। ଯଦି ପଞ୍ଚମ ଭାଗରେ ଘର କରୁଛନ୍ତି ବା ଦ୍ୱାର କରୁଛନ୍ତି, ତାହେଲେ ପଞ୍ଚମ ଭାଗର ଅଧିପତି ହେଉଛନ୍ତି ବରୁଣ, ଯାହାଫଳରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ନିଶ୍ଚୟ ପ୍ରାପ୍ତି ହେବ, ଶରୀର ସୁସ୍ଥ ରହିବ। ଷଷ୍ଠ ଭାଗରେ ଯଦି ଘର କରୁଛନ୍ତି, ଷଷ୍ଠ ଭାଗର ଅଧିପତି ହେଉଛନ୍ତି ଅସୁର, ଯାହାଫଳରେ ଧନଧାନ୍ୟ ମଧ୍ୟ ବୃଦ୍ଧି ହେବ, କିନ୍ତୁ କିଛି ଦିନ ଆଗକୁ ଯିବା ପରେ ପୁଣି ପଛେଇ ଆସିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ବିଚାର କରି ଦେଖିବେ, ଶତ୍ରୁ ସୃଷ୍ଟି ହେବେ କିନ୍ତୁ ନାଶ ହେଇଯିବେ। ଧନ ପ୍ରବଳ ମାତ୍ରାରେ ଆୟ ହେବ, ଉପାର୍ଜନ ହେବ, କିନ୍ତୁ ବେଳ ପଡ଼ିଲେ ଏକଦମ ଜମା ଆଉ ଇନକମ୍ କରିପାରିବେନି, କର୍ମଚ୍ୟୁତି ଘଟିବ। ତେଣୁ ବିଚାର କରିକିରି ଏ ଭାଗରେ ଦ୍ୱାର କରିବା ଉଚିତ। ସପ୍ତମ ଭାଗର ଅଧିପତି ହେଉଛନ୍ତି ଶେଷ ବା ଶୋଷ। ଏ କ୍ଷେତ୍ରରେ ଯଦି ଘର କରନ୍ତି ବା ଏ ଦ୍ୱାର କରନ୍ତି, ତାହେଲେ ଦ୍ରବ୍ୟ ଅନେକ ଅନେକ ପ୍ରକାରର ଦ୍ରବ୍ୟ ଏଠି ହାନି ହେବ। ଅଷ୍ଟମ ଭାଗର ଅଧିପତି ହେଉଛନ୍ତି ପାପ, ଯାହାଫଳରେ ଅଚିହ୍ନା ରୋଗ ସେ ପରିବାରରେ ସଦସ୍ୟମାନଙ୍କ ପାଖରେ ସୃଷ୍ଟି ହେବ, ଯାହାଫଳରେ ଚିକିତ୍ସା କଲେ ମଧ୍ୟ ସଫଳତା ମିଳିବ ନାହିଁ। ନବମ ଭାଗର ଅଧିପତି ହେଉଛନ୍ତି ରୋଗ, ଯାହାଦ୍ୱାରା ବଧ ବନ୍ଧନ ଭୟ ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ନବମ ଭାଗରେ କେବେ ବି କରନ୍ତୁ ନାହିଁ ଦ୍ୱାର। ପଶ୍ଚିମ ଦିଗରେ ଯଦି ସଡ଼କ ଅଛି ବା ରାସ୍ତା ଅଛି, ତାହେଲେ ନିଶ୍ଚୟ ପଶ୍ଚିମ ଅଭିମୁଖୀ ଘରଟିଏ କରିବାକୁ ପଡ଼ିବ ବା ପଶ୍ଚିମରେ ଦ୍ୱାର ଲଗେଇବାକୁ ପଡ଼ିବ। ଯଦି ପଶ୍ଚିମ ଦିଗରେ ଗ୍ୟାରେଜ କରିବା ପାଇଁ ସିଦ୍ଧାନ୍ତ ନିଅନ୍ତି, ତାହେଲେ ବହୁତ ଭଲ, କିନ୍ତୁ ସବୁ ଭାଗକୁ ମଧ୍ୟ ଅତିକ୍ରମ କରିକିରି ଦ୍ୱାର କରିବାକୁ ପଡ଼ିବ। ତେଣୁ ନିହାତି ଯେତେ ଫୁଟ ହେଇଥାଉ ନା କାହିଁକି, 5 7 ଫୁଟ, 10, ମାନେ ନିହାତି 15 ଫୁଟ ଖୋଲା ରଖିବାକୁ ପଡ଼ିବ ଦ୍ୱାର ଗାଡ଼ି ମଟର ରଖିବା ପାଇଁ। ତେଣୁ ଏତିକି ଖୋଲା ରହିଲେ ପୂର୍ବ ପଟ ଯଦି ଆପଣ ଫାଙ୍କା ରଖୁଛନ୍ତି, ତାହେଲେ ଏତେଟା କିଛି ଅସୁବିଧା ହେବ ନାହିଁ। ତେବେ ଆଗକୁ ଆଲୋଚନା କରିବା, ଏ ପ୍ରକାର କ୍ଷେତ୍ରରେ ଘର କଲେ କ'ଣ ପ୍ରତିକାର କରିବେ। ତେଣୁ ବାସ୍ତୁ ସିଦ୍ଧାନ୍ତକୁ ସବୁବେଳେ ନଜର ଉପରେ ରଖି ବା ଆମର ଏଇ ଆଲୋଚନାକୁ ଗୁରୁତ୍ୱ ଦେଇ ଯଦି ଗୃହ ନିର୍ମାଣ କରିଥାନ୍ତି ବା ଗୃହ ନିର୍ମାଣ କରନ୍ତି, ଯଦି ଅଶୁଭ ତଥ୍ୟରେ ଗୃହ ନିର୍ମାଣ କରିଛନ୍ତି, ଅଶୁଭ ଭାଗରେ ଯଦି ଦ୍ୱାର କରିଛନ୍ତି, ତାହେଲେ ତାକୁ କେମିତି କ'ଣ ସଂଶୋଧନ କରିବେ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେବେ ମୁଖ୍ୟ ଦ୍ୱାର ବା ଅନ୍ୟ ଦ୍ୱାର ସବୁ ଯଦି ପଶ୍ଚିମକୁ ରହେ, କେଉଁ ଭାଗରେ, ଏଇ ଯେଉଁ ଭାଗ ସବୁ କହିଲି, ଏଇ ଭାଗରେ ଯଦି ରୁହେ, ତାହେଲେ ବହୁତ ଶୁଭ ହେବ। ତେଣୁ ଗୃହର ପଶ୍ଚିମ ଭାଗରେ ଉଚ୍ଚା କାନ୍ଥ, ଉଚ୍ଚ ମଣ୍ଡପ ରହିଲେ ସୁଖ, ସମୃଦ୍ଧି, ଯଶ, ମାନ ସମ୍ମାନ ପ୍ରାପ୍ତି ହେବ। ପଶ୍ଚିମ ଦିଗର ଚାରିକାନ୍ଥ ଉଚ୍ଚା ହେବା ବହୁତ ଭଲ ଏବଂ ଧନଦାୟକ। ପଶ୍ଚିମ ଦିଗରେ ଗହଳିଆ ବୃକ୍ଷ ଯଦି ରୋପଣ କରିପାରୁଛନ୍ତି ବା ଉଚ୍ଚା ବୃକ୍ଷ ଯଦି ରହୁଛି ପଶ୍ଚିମ ଦିଗରେ, ଯେମିତିକି ନଡ଼ିଆ, ଆମ୍ବ, ପଣସ, ଅମୃତଭଣ୍ଡା, ବେଲ, ନିମ୍ବ ଏବଂ ଅନେକ ତୁଳସୀ ଗଛ ଯଦି ପଶ୍ଚିମ ଦିଗରେ ରୁହେ, କିମ୍ବା ଯଦି ଗୋରୁ ବାନ୍ଧୁଥାନ୍ତି, ଗୁହାଳ ଘର ଯଦି କରନ୍ତି ପଶ୍ଚିମ ଦିଗରେ, ତାହେଲେ ବହୁତ ଭଲ ଫଳ ମିଳିବ। ପଶ୍ଚିମ ଦିଗରେ କେବେ ବି ନିଚା ରଖିବେ ନାହିଁ ମଣ୍ଡପ, ନିଚା ମଣ୍ଡପ କିମ୍ବା ବାରଣ୍ଡା କିମ୍ବା କୂଅ, ଟ୍ୟୁବୱେଲ୍ ୟାକୁ ମଧ୍ୟ ରଖିବେ ନାହିଁ। ଏହା କେବେ ହେଲେ ଶୁଭପ୍ରଦ ହେବ ନାହିଁ। ଗୃହ ସହିତ ପଶ୍ଚିମ ଭାବରେ ଭୂମିଗତ ଟାଙ୍କି କିମ୍ବା ଯେକୌଣସି ନାଳ ନର୍ଦ୍ଦମା ଗାଡ଼, ଯଦି ସେପ୍ଟିକ୍ ଟାଙ୍କି କିମ୍ବା କୌଣସି କୂଅ ପୋଖରୀ ଥାଏ, ତାହେଲେ ମଧ୍ୟ କ୍ଷତିକାରକ। ପଶ୍ଚିମମୁଖୀ ଭୂଖଣ୍ଡରେ ବଡ଼ ବଡ଼ ଗାତ ଖାଲ ଆଦି ଥିଲେ ମଧ୍ୟ ତାହାକୁ ସମତଳ କରି ଉଚ୍ଚା କରିବା ଯଦି ଅସମ୍ଭବ ମନେ ହେଉଥାଏ, ତାହେଲେ ସେ ଜାଗାରେ ଘର କରନ୍ତୁ ନାହିଁ। ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ତେବେ ନୈଋତ କୋଣର ପ୍ରଥମ ଭାଗରେ, ଯେଉଁ ବାୟୁ କୋଣରୁ ନୈଋତ କୋଣ ପର୍ଯ୍ୟନ୍ତ ଫିତା ପକାଇ ମାପିଲା ପରେ ପଶ୍ଚିମ ଦିଗର ଯେଉଁ ଭାଗରେ ଘର କଲେ କେଉଁ ପ୍ରକାର ଭଲ ହେଇଥାଏ ବା ଖରାପ ହେଇଥାଏ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ଗୃହକର୍ତ୍ତା ଆକସ୍ମିକ ଦୁର୍ଘଟଣାର ଶିକାର ହେବେ। ଦ୍ୱିତୀୟରେ ଯଦି କରୁଛନ୍ତି, ତାହେଲେ ମଧ୍ୟ ଦୁଃଖ କଷ୍ଟରେ କାଳାତିପାତ କରିବେ। ତୃତୀୟରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେଇପାରିବନି, ପିଲାମାନଙ୍କର ବିବାହ ମଧ୍ୟ ସମ୍ଭବ ହେବନି, ବିଳମ୍ବ ହେବ, ମାନସିକ ଅଶାନ୍ତି ଦେଖାଦେବ, ଜୀବନସାଥୀଙ୍କ ସହ ମଧ୍ୟ ଠିକ୍ ମତ ପଡ଼ିବନି ବା ମତାନ୍ତର ସୃଷ୍ଟି ହେବ। ସନ୍ତାନମାନଙ୍କର ମଧ୍ୟ ସନ୍ତାନମାନେ ଉଚ୍ଛୃଙ୍ଖଳ ହେବେ, ବିପଥଗାମୀ ହେବେ ଏବଂ ସନ୍ତାନମାନଙ୍କ ସହିତ ମା ବାପାଙ୍କର ଠିକ୍ ସମ୍ପର୍କ ରହିବନି। ଯଦି ଚତୁର୍ଥ ଭାଗରେ ଘର କରୁଛନ୍ତି ବା ଦ୍ୱାର କରୁଛନ୍ତି, ତାହେଲେ ସବୁବେଳେ ସ୍ଥାୟୀ ରୋଗରେ ପୀଡ଼ିତ ହୋଇ ରହିବେ, ଶତ୍ରୁ ବୃଦ୍ଧି ହେବେ, ଋଣରେ ମଧ୍ୟ ବଞ୍ଚିଥିବା ଯାଏ ଋଣ ଶୁଝିବା କଷ୍ଟକର ହୋଇପଡ଼ିବ। ଯଦି ପଞ୍ଚମ ଭାଗରେ, ପଶ୍ଚିମ ଦିଗର ପଞ୍ଚମ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ସନ୍ତାନମାନଙ୍କର ଉନ୍ନତି ହେବା ସହ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ। ସୁଖ ଶାନ୍ତିରେ ସେ ଗୃହରେ ମଧ୍ୟ କାଳାତିପାତ କରିପାରିବେ, କୌଣସି ଅସୁବିଧା ସେମିତି ହେବନି। ଷଷ୍ଠ ଭାବରେ ଯଦି ଗୃହ କରୁଛନ୍ତି, ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଧନରତ୍ନ ଲାଭ ହେବା ସହ ସମସ୍ତ ପ୍ରକାର ଆଶା ଅଭିଳାଷ ମଧ୍ୟ ପୂରଣ ହେବ। ତେବେ ସପ୍ତମରେ ଯଦି ଦ୍ୱାର କରୁଛନ୍ତି, ସପ୍ତମ ଭାଗରେ ଯଦି ଦ୍ୱାର କରୁଛନ୍ତି, ତାହେଲେ ବିଧବା ବିଧୁର ହେବାଟା ନିଶ୍ଚିତ ଏବଂ ସେ ଘରେ ସବୁବେଳେ ଶୋକାତୁର ହେଇକିରି ରହିବା ମଧ୍ୟ ନିଶ୍ଚିତ। ଅନାଟନ, ଦୁଃଖ, ଦୈନତା ଭିତରେ ଦିନ କାଟିବାକୁ ପଡ଼ିଥାଏ। ଅଷ୍ଟମ ଭାଗରେ ଯଦି ଗୃହ ନିର୍ମାଣ କରୁ ବା ଦ୍ୱାର ନିର୍ମାଣ କରୁଛନ୍ତି, ତାହେଲେ ବ୍ୟବସାୟରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବ, ପତିପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିବ, ସମସ୍ତ କାର୍ଯ୍ୟରେ ମଙ୍ଗଳର ସୂଚନା ପାଇବେ, ପିଲାମାନଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳମୟ ହେବ। ନବମ ଭାଗରେ ଯଦି ଦ୍ୱାର କରୁଛନ୍ତି, ପଶ୍ଚିମ ଦିଗରେ ନବମ ଭାଗରେ ଯଦି ବା ନୈଋତ କୋଣ, ସେଇଟା ହେଉଛି ନୈଋତ କୋଣରେ ଯଦି ଆପଣ ଦ୍ୱାର କରୁଛନ୍ତି, ତାହେଲେ ଭାଗ୍ୟ ହାନି ଘଟିବା ସହ ବଂଶନାଶ, ଦୁଃଖ ଭୋଗ କରିବାକୁ ପଡ଼ିବ, ଦୁଃଖ ଶୋକରେ ମଧ୍ୟ ଦିନ କାଟିବାକୁ ପଡ଼ିବ। ଏହି ପ୍ରକାର ଯଦି ଗୃହ ନିର୍ମାଣ କରିସାରିଛନ୍ତି ବା ଦ୍ୱାର ହେଇଯାଇଛି, ତେବେ ତାର ବିହିତ ପ୍ରତିକାର କରିନେବା ଉଚିତ। ତେଣୁ ଏ ପ୍ରକାର ଗୃହରେ ଯେଉଁ ଭାଗମାନଙ୍କରେ କହିଲି ଅଶୁଭତ୍ୱ ଘଟୁଛି, ପ୍ରଥମ କଥା ହେଉଛି, ପଶ୍ଚିମରେ ଦ୍ୱାର ରଖିଲେ, ଯେକୌଣସି ଭାଗରେ ମଧ୍ୟ ଦ୍ୱାର ରଖିଲେ, ଦିନ 2ଟା ପରେ ରାତି ପର୍ଯ୍ୟନ୍ତ ବା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେ ଦରଜା ବନ୍ଦ ରଖିବା ଦରକାର ଏବଂ ରାତିରେ ଖୋଲି ପାରନ୍ତି, କିନ୍ତୁ ସୂର୍ଯ୍ୟାସ୍ତ କିରଣ ଯେମିତି, ଅସ୍ତ କିରଣ ଯେମିତି ସେ ଦ୍ୱାର ମୁହଁରେ ନ ପଡ଼େ ଏବଂ ଅଧିକ ସମୟ ସେ କବାଟକୁ ବନ୍ଦ ରଖିଲେ ଏତେଟା କିଛି କୁପ୍ରଭାବ ପଡ଼ିବ ନାହିଁ। ତେବେ ଶନି, ମଙ୍ଗଳ, ରାହୁ ଗ୍ରହଙ୍କୁ ଶାନ୍ତି କରିବା ପାଇଁ ଭୈରବଙ୍କର ପୂଜା କରିବା ଦରକାର। ଏ ଯେଉଁ ଆମର ରହୁଛି କବାଟ ଲେଖା ସଂକ୍ରାନ୍ତି ଗୋଟେ ଆସେ ବା ଏଇ ଯେଉଁ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତିରେ କବାଟ ଲେଖା ଆସିବା, ରାହୁ ଲେଖା ପଞ୍ଚମୀ ଯେଉଁଟା ଭୋଗ ହୁଏ ବା ହେରା ପଞ୍ଚମୀ ଦିନ କବାଟମାନଙ୍କୁ ଯଦି ପୂଜା କରାଯାଏ ବା ଦ୍ୱାର ମୁହଁରେ ଯଦି ଦ୍ୱାରକୁ ପୂଜା କରାଯାଏ, ଦ୍ୱାରପାଳଙ୍କୁ ପୂଜା କରାଯାଏ, ତାହେଲେ ମଧ୍ୟ ବାସ୍ତୁ ଦୋଷ ଖଣ୍ଡନ ହେଇଯିବ। ପ୍ରତ୍ୟେକ ସପ୍ତାହରେ ଥରେ ଗୋଟେ ଦୀପ, ତେଲ ଦୀପଟିଏ ଜାଳିବେ ଏବଂ ଗୋଗୁଳ ଧୂଆଁ ବା ଧୂପ ଦେଇ ଯଦି ଦେଉଛନ୍ତି, ତାହେଲେ ମଧ୍ୟ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ପ୍ରତ୍ୟେକ ମାସରେ ବା ପ୍ରତ୍ୟେକ ସପ୍ତାହରେ ଗହମରେ, କିଛି ଗହମରେ ଦୁଇଟି ନାଗକେଶର, 11ଟି ତୁଳସୀ ପତ୍ର ପକେଇ ଯଦି ସେ ଗହମକୁ ପେଶିକିରି ରୁଟି କରନ୍ତି ଏବଂ ତାକୁ ଯଦି କୁକୁର ବା ଗାଈକି ଖାଇବାକୁ ଦିଅନ୍ତି, ତାହେଲେ ମଧ୍ୟ ଇଏ ଘରେ ବାସ୍ତୁ ଦୋଷ ଖଣ୍ଡନ ହେଇଯିବ। ନିଜେ ଖାଇଲେ ମଧ୍ୟ ଶରୀର ସୁସ୍ଥ ରହିବ। ଘରେ ସୋରିଷ ତେଲର ଦୀପରେ ଲବଙ୍ଗ ପକେଇ ଯଦି ଜାଳନ୍ତି, ତାହେଲେ ମଧ୍ୟ ଇଏ ଦୋଷ ଖଣ୍ଡନ ହେଇଯିବ। ଏବଂ ଯଦି ପ୍ରତି ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଢାଳନ୍ତି, ତାହେଲେ ମଧ୍ୟ ଏ ଯେଉଁ ପଶ୍ଚିମ ଦ୍ୱାରର ଯେଉଁ ଦୋଷ, ସେ ମଧ୍ୟ ନଷ୍ଟ ହେଇଯିବ। ରୁଟି କରିବା ପୂର୍ବରୁ ତାୱା ଉପରେ କିଛି କ୍ଷୀର ଯଦି ଛିଞ୍ଚି ଦିଅନ୍ତି, ତାହେଲେ ମଧ୍ୟ ବାସ୍ତୁ ଦୋଷ ଖଣ୍ଡନ ହେଇ। ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ତାୱାରେ କିଛି କ୍ଷୀର ଛିଞ୍ଚି ଦିଅନ୍ତୁ, ତାପରେ ରୁଟି ତିଆରି କରିକିରି ଖାଆନ୍ତୁ। ତାହେଲେ ଏଇ ଯେଉଁ ଦୋଷ ରହୁଛି ପଶ୍ଚିମ ଦିଗରେ, ଯେଉଁ ପଶ୍ଚିମ ଦ୍ୱାରର ଯେଉଁ ଦୋଷ ରହୁଛି ବା ଯେଉଁ ଅଭାଗରେ ଯଦି ଦ୍ୱାର କରିଦେଇଛନ୍ତି, ତାହେଲେ ଦିନ 2ଟା ପରେ କେବେ ମଧ୍ୟ ସେ କବାଟ ଖୋଲିବେ ନାହିଁ, କବାଟକୁ ବନ୍ଦ ରଖିବେ। ଅଧିକ ସମୟ ଯଦି ପଶ୍ଚିମ ଦ୍ୱାରର କବାଟ ବନ୍ଦ ରୁହେ, ତାହେଲେ ଏତେଟା କିଛି କ୍ଷତି ହେବ ନାହିଁ। ସବୁଠାରୁ ଭଲ ଉପାୟ ଏବଂ ସହଜ ସରଳ ଉପାୟ ହେଉଛି, ଯଦି ପ୍ରାଣ ପ୍ରତିଷ୍ଠିତ ବାସ୍ତୁ ଯନ୍ତ୍ର ଗୃହରେ ରଖି ଏଇ ଜଡ଼ା ତେଲ, ସୋରିଷ ତେଲ, ରାଶି ତେଲ, ଯେକୌଣସି ତେଲ ସଂଗ୍ରହ କରି 50 ଗ୍ରାମ ତେଲରେ ଯଦି ଆପଣ ସେ ଦୀପଟିଏ ଜାଳୁଛନ୍ତି ବାସ୍ତୁ ଯନ୍ତ୍ର ପାଖରେ, ବାସ୍ତୁ ଯନ୍ତ୍ରକୁ ଠାକୁର ଘରେ ରଖିବେ ନାହିଁ, ବାହାରେ କୌଣସି ଜାଗାରେ ରଖିବା, ରୋଷେଇ ଘରେ ଯଦି ରଖିକିରି ଦୀପଟିଏ ପ୍ରତ୍ୟେକ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ଜାଳନ୍ତି ଏବଂ ଆମର ଯେଉଁ ବାସ୍ତୁ କ୍ୟାସେଟ୍ ଅଛି, ସେ ବାସ୍ତୁ କ୍ୟାସେଟ୍କୁ ଯଦି ବଜାନ୍ତି, ତାହେଲେ ସମସ୍ତ ପ୍ରକାର ଦୋଷ ଖଣ୍ଡନ ହେଇଯିବ। ଯାହା ଯେଉଁଠି ଅଛି ସେମିତି ରହିବ, କିଛି କେଉଁଠି ଭାଙ୍ଗିବା ତୁଟିବା ଆବଶ୍ୟକ ହେବ ନାହିଁ। ଏହା ପରୀକ୍ଷିତ। ଅନେକ କ୍ଷେତ୍ରରେ ହଜାର ହଜାର ଘରର ମଧ୍ୟ ଆମେ ବାସ୍ତୁ ସଂଶୋଧନ କରିକିରି ଦେଖିସାରିଛୁ। ଇଏ ବାସ୍ତୁ ଯନ୍ତ୍ର ରଖିଥିବା ବ୍ୟକ୍ତି ଏପର୍ଯ୍ୟନ୍ତ କେହି କେବେ ବି କହିନାହାନ୍ତି ଯେ କାର୍ଯ୍ୟ କିଛି ହେଲା ନାହିଁ ବୋଲି ବା କିଛି ଅସୁବିଧା ପୁଣି ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପଶ୍ଚିମ ଦ୍ୱାର ବିଷୟରେ ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ପୂର୍ବମୁଖୀ ଦ୍ୱାର ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବମୁଖରେ, ପୂର୍ବମୁଖୀ ଭବନରେ ବା ପୂର୍ବମୁଖୀ ଯଦି ରାସ୍ତା ଥାଏ, ତେଣୁ ପୂର୍ବ ପଟକୁ ଯଦି ଆମକୁ ଦ୍ୱାର କରିବାକୁ ପଡ଼ୁଥାଏ, ତାହେଲେ କେଉଁ ଭାଗରେ ଦ୍ୱାର କଲେ ଠିକ୍ ହେବ, କେଉଁ ଭାଗରେ ଦ୍ୱାର କଲେ କ୍ଷତି ଘଟିବ, ସେ ବିଷୟରେ ଆଲୋଚନା କରିବା। ଯଦି କରିସାରିଛନ୍ତି, ପୂର୍ବ ଦିଗରେ କୌଣସି ଅଶୁଭ ଭାଗରେ ଯଦି ଆପଣ ଦ୍ୱାର କରିସାରିଛନ୍ତି, ତାହେଲେ ତାର କ'ଣ ପ୍ରତିକାର କରିବେ, ସେ ବିଷୟରେ ଆଲୋଚନା କରିବା। ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଚ୍ୟାନେଲରେ ରହିବା ପାଇଁ ଚାହୁଁଛନ୍ତି ବା ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ବା ଆଗାମୀ ଅଧ୍ୟାୟମାନଙ୍କରେ ଆମେ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।